ଗୋଟିଏ ଡକ୍ଟର ସେ କେଉଁ ଜ୍ଞାନ ଦେବ? ସ୍ୱାସ୍ଥ୍ୟ ଉପରେ ଜ୍ଞାନ ଦେବ, ଏଇଟା ଖାଅ, ଶୁଅ, ମେଡ଼ିସିନ ଏମିତି ନିଅ, ଏଇଟା ଦେହ ଭଲ ରହିବ। ଡକ୍ଟର ତା'ର ସ୍ୱାସ୍ଥ୍ୟ ଉପରେ ଜ୍ଞାନ ଦେବ। ଗୋଟେ ଗୁରୁ ଟିଚର ଯିଏ ବିଦ୍ୟା ଉପରେ ଜ୍ଞାନ ଦେବ। ଗୋଟେ କାର୍ପେଣ୍ଟର ବଢ଼େଇ ଯିଏ, ସେ କାଠ କେମିତି ଲଗା ହେବ, ଘର କେମିତି ଲଗା ହେବ, କ'ଣ କରାଯିବ, ସେ କାମ କରିବ। ଇଲେକ୍ଟ୍ରିସିଆନ୍ ଇଲେକ୍ଟ୍ରି ଉପରେ କେମିତି କାମ ହେବ ତାରି ଉପରେ ଦେବ। ଏଣୁ ଯିଏ ଯେଉଁ ପ୍ରଫେସନରେ ଯେଉଁ ଅଛନ୍ତି ସେଇ ବିଷୟରେ ଜ୍ଞାନ ଦେବ। ଜଣେ ଜ୍ୟୋତିଷ ସେ କେଉଁ ଜ୍ଞାନ ଦେବ? ସେ କେଉଁଟା କର୍ମ, କେଉଁଟା କର୍ମ ନୁହେଁ, ଏ କର୍ମ କଲେ କିଛି ବୃଥା ହେବ, ଆଉ କର୍ମର ଫଳ କ'ଣ ମିଳିବ, କର୍ମ ଆଉ କର୍ମ ଫଳ ବିଷୟରେ ଜ୍ଞାନ ଦେବ। ଇଏ ହେଉଛି ସବୁଠୁ ଶ୍ରେଷ୍ଠ, କାରଣ ଦେବ ଭାଷା କୁହାଯାଏ ଜ୍ୟୋତିଷ ଶାସ୍ତ୍ରକୁ, କୁହାଯାଏ ଦେବତାଙ୍କର ଭାଷା। ମୁନି ଋଷିମାନେ ଆକୁ ଦିବ୍ୟ ଜ୍ଞାନରେ, ଦିବ୍ୟ ଚକ୍ଷୁରେ ଏସବୁ ଉଲ୍ଲେଖ କରିଛନ୍ତି ଜ୍ୟୋତିଷ ଶାସ୍ତ୍ରକୁ। କାରଣ ଏଇଟା ଗୋଟେ ପାଠ ପଢ଼ିକି ବି ଜାଣିବ, ତା ସହିତ ଅଭିଜ୍ଞତା ଦ୍ୱାରା ଜାଣିବ, ତା ସହିତ ଜ୍ଞାନ ଯେତେ ଗଭୀର ଜ୍ଞାନ ହେବ ସେତେ ଜାଣିବ। ତେଣୁ ଏଇଟା ହେଉଛି ଜ୍ୟୋତିଷ ଶାସ୍ତ୍ର ହେଉଛି ଗୋଟେ ବ୍ୟକ୍ତିକୁ ରୋଗ ହେଲେ ଡକ୍ଟର ପାଖକୁ ଯିବେ, କିନ୍ତୁ ଗୋଟେ ବ୍ୟକ୍ତିକି ରୋଗ ନହେଲେ ବି ଯଦି ଡକ୍ଟର ଜ୍ୟୋତିଷ ପାଖକୁ ଯିବ, ସେ କହିଦେବ ଯେ ଏଇ ରୋଗ ଏଇ ସମୟରେ ହେଇପାରିବ। ଗୋଟେ ଜ୍ୟୋତିଷ ଶାସ୍ତ୍ର କହିଦେବ ଏଇ କର୍ମ କର, ଏଇ କର୍ମ ନ କଲେ ତୁମର ଫଳ ମିଳିବ ନାହିଁ, ଏଇ କର୍ମ କର ଏଇ ଫଳ ମିଳିବ, ଏଇ ରେଜଲ୍ଟ ମିଳିବ। ତୁମେ ଡକ୍ଟର ହେବ କି ଇଞ୍ଜିନିୟର ହେବ କି କାର୍ପେଣ୍ଟର ହେବ କି ଟିଚର ହେବ, ଗୋଟେ ଜ୍ୟୋତିଷ ଶାସ୍ତ୍ର ଜ୍ୟୋତିଷ ଠିକ୍ ଯିଏ ଜାଣିଛି ସେ କହିପାରିବ। ତେଣୁ ଜ୍ୟୋତିଷ ଶାସ୍ତ୍ର ହେଉଛି ସବୁଠୁ ଉର୍ଦ୍ଧ୍ୱରେ, ସବୁ ବିଷୟରେ ଜ୍ଞାନ ଦେବ, କିନ୍ତୁ ଶ୍ରେଷ୍ଠ ଜ୍ଞାନ ଦେଇଥାଏ କି କର୍ମ କରିବ କି ଫଳ ମିଳିବ, ସେଇଟାକୁ ସେ କେମିତି ଜାଣିବ? ଜାଣିବା ପାଇଁକି ସବୁର ଗୋଟେ ଟେକ୍ନିକ୍ ଅଛି। ସବୁ ବିଦ୍ୟା, ଏ ବିଦ୍ୟା ଗୋଟେ ମ୍ୟାଥମେଟିକାଲି ମଧ୍ୟ ଆଧରେ ଅଛି କିଛି, କାରଣ ହିସାବ କରିବାକୁ ପଡ଼ିବ, କାଲକୁଲେସନ୍ କରିବାକୁ ପଡ଼ିବ କି ମହାଦଶା ଚାଲିଛି, କି ଅନ୍ତର୍ଦଶା ଚାଲିଛି, କି ପ୍ରତ୍ୟନ୍ତର ଚାଲିଛି। ଏଣୁ କି ମହାଦଶା, ସେ ମହାଦଶା ଅନୁସାରେ ତାର ଏଇଭଳିଆ ଏବେ କ୍ଷଣି ସମୟ ଚାଲିଛି, କି ପ୍ରତ୍ୟନ୍ତର ଚାଲିଛି, ଯେଉଁ ପ୍ରତ୍ୟନ୍ତର ଯେଉଁ ଗ୍ରହଙ୍କର ଚାଲିଛି, ସେ ଗ୍ରହ ତା ଜାତକରେ କେଉଁ ସ୍ଥିତିରେ ଅଛନ୍ତି, ଏବେ ତାର ସେଇଭଳି ସମୟ ସେ ଚାଲିବ। ଏପଟ ଗୋଟିଏ ଘରରେ ବିଭିନ୍ନ ପ୍ରକାର ଥାଏ, କିଛି ଚେଞ୍ଜ ହେବ, କିନ୍ତୁ ସେ ରିଲେଟେଡ଼ ସେ ଜାଣି ବି ପାରିବ। ଗ୍ରହ ତା ସହିତ ଗୋଚରର ଫଳ ମଧ୍ୟ ବେଳେବେଳେ ବହୁତ ମିଳିଥାଏ, ଷ୍ଟ୍ରଙ୍ଗ ମିଳିଥାଏ। ଗୋଚରରେ କିଛି ଗ୍ରହ ସ୍ଥିତି ଯେମିତି ଅଛନ୍ତି, ଏବେ ବୃହସ୍ପତି କେଉଁଠି ଅଛନ୍ତି ଗୋଚରରେ, ମେନ୍କୁ ଦେଖାଯାଏ ବୃହସ୍ପତି, ଶନିଙ୍କୁ ଦେଖାଯାଏ, କିନ୍ତୁ ରବିକୁ ବି ଦେଖିବାକୁ ଅଛି। କ୍ୟାରିୟର ଉପରେ ଯେତେବେଳେ ପ୍ରଶ୍ନ ଆସିବ, ରିଲେସନ୍ ଉପରକୁ ଆସିଲେ ଶୁକ୍ର ଚନ୍ଦ୍ରଙ୍କୁ ଦେଖିବାକୁ ପଡ଼ିବ। ଏଣୁ ହେଲ୍ଥ ଆସିଲେ ଆପଣଙ୍କର କେଉଁ ମହାଦଶା ଅନ୍ତର୍ଦଶା ଆସୁଛି, ଆପଣଙ୍କର ରବିଙ୍କୁ ଦେଖିବେ, ଚନ୍ଦ୍ରଙ୍କୁ ଦେଖିବେ, ନହେଲେ ଆରୋଗ୍ୟ କେମିତି ହେବେ। ଏଣୁ ଗୋଚରର ଦେଖିବା ସହିତ ମହାଦଶାର ଦେଖିବେ, ମହାଦଶା ଫଳ ବହୁତ ଦେଇଥାଏ, ଗୋଚରର ଫଳ ମଧ୍ୟ ବି ବହୁତ ଦେଇଥାଏ। ଏଣୁ ୟାକୁ ସବୁ ହିସାବ କରିକି ଗୋଟେ ଜ୍ୟୋତିଷ କହିପାରିବ, ଗାଇଡ଼ କରିପାରିବ ଗୋଟେ ବ୍ୟକ୍ତିର ତୁମର ଏଇ ସମୟରେ ଏଇ ରୋଗ ହେବ, ଏଇଟା ଲସ୍ ହେଇଯିବ। ଏବେ ଦ୍ୱାଦଶରେ ସବୁ ପ୍ଲାନେଟ୍ ଅଛନ୍ତି ଗୋଚରରେ, ଏବେ ଆପଣ ମେଡ଼ିକାଲ ଯାଇପାରନ୍ତି, ମେଡ଼ିସିନ କିଣିପାରନ୍ତି। ଏଣୁ କେଉଁ ସମୟରେ 20 ବର୍ଷ ତଳରେ, 50 ବର୍ଷ ତଳରେ କ'ଣ ଘଟିବ, ଜ୍ୟୋତିର୍ବିଦମାନେ ସେ ହିସାବ କରିକି କହିପାରିବେ ଏଇ ସମୟରେ ଏଇଆ ଘଟିବ। ଏଣୁ ସେଥିପାଇଁ କି କୁହାଯାଏ ଶ୍ରେଷ୍ଠ ଇଏ ହେଉଛି ବିଦ୍ୟା, ଦେବତାଙ୍କର ବିଦ୍ୟା କୁହାଯାଏ ଏଥିରେ। ସଂସ୍କୃତରେ ସେଥିପାଇଁ କି ଲେଖା ହେଉଥିଲା, ଏବେ ସବୁ ଯେଉଁ ଓଡ଼ିଆରେ ଲେଖା ହେଉ, ନିଜ ଲାଙ୍ଗୁଏଜରେ ଲେଖା ହେଉଛି, କିନ୍ତୁ ୟାକୁ ଯଦି ଜଣେ ଗଭୀର ଭାବରେ ଜାଣିବାକୁ ପଡ଼ିବ, ଆ ବିଷୟରେ ପାଠ ପଢ଼ିବାକୁ ପଡ଼ିବ ଅଭିଜ୍ଞତା ସହିତ। ଯଦି ଏଇ ବିଦ୍ୟା ପ୍ରତି ତୁମେ ଅନେଷ୍ଟ ରହିବ ବା ଧର୍ମର ସହିତ ରହିବ, ଅଧିକ ଲୋଭ କରିବ ନାହିଁ, ତାହେଲେ ଏଇ ବିଦ୍ୟା ଠିକ୍ ଭାବରେ ହେବ। ଜଣେ ଯଦି ଗୋଟେ ଲୋଭ ଆସିବ ଜ୍ୟୋତିର୍ବିଦକୁ, ସେ ତାର ଲୋଭକୁ ଆସିଗଲେ ଏ ବିଦ୍ୟା ଠିକ୍ କାମ ଦେବ ନାହିଁ, ଜ୍ଞାନ ବି ଠିକ୍ ମିଳିବ ନାହିଁ, ଠିକ୍ ଭାବରେ କାଲକୁଲେସନ୍ କରିବ ନାହିଁ। ଯେତେବେଳେ କାଲକୁଲେସନ୍ କରାଯିବ ସେତେବେଳେ ବା ହିସାବ କରାଯାଇକି ତାର ଗ୍ରହ ସ୍ଥିତିକୁ ଦେଖି ଯେତେବେଳେ ପରିପ୍ରକାଶ କରିବ, ସେତେବେଳେ ତା ସାମ୍ନାରେ କେହି ରହିବେ ନାହିଁ, କୌଣସି ପଇସା କିମ୍ବା ଲୋକ କିଛି, କେବଳ ଜ୍ଞାନକୁ ରହିବ।
ତାହେଲେ ଆଉ ସାଧନା ଏଇଟା ଗୋଟେ ବହୁତ ଭଲ ଭାବରେ ସାଧନା କରିବ, ତାହେଲେ ସେ ବହୁତ ସୁନ୍ଦର ଭାବରେ ଗାଇଡ଼ କରିପାରିବ, ସବୁ କିଛି ବିଷୟରେ କହିପାରିବ ଗୋଟେ ଜ୍ୟୋତିଷ। ଆଉ ଏଇ ବିଦ୍ୟା ସେୟାକୁ ମିଳେ ଯେ ଏଇ ବିଦ୍ୟାକୁ ସମ୍ମାନ ଦିଏ, ଆଉ ଏକ ଦେବତାଙ୍କର ବିଦ୍ୟା, ଭଗବାନଙ୍କ ଆଶୀର୍ବାଦ, ଆଉ ଲୋକଙ୍କ ପାଇଁ ସେବା କରିବା ମନୋବୃତ୍ତି ବେଶୀ ଥାଏ। ଅର୍ଥ ନିହାତି ଦରକାର, ଅର୍ଥ ନହେଲେ ସେ ସଂସାର ଚଳେଇବ କେମିତି ଚଳିବ? ନହେଲେ ଲୋକମାନେ କେତେ ଆସିକି ତାକୁ ଡିଷ୍ଟର୍ବ କରିକି ରୋଗୀ ବି କରିଦେବେ। ସେଥିପାଇଁ କି ସବୁର ବାଲାନ୍ସ ଦରକାର। କିନ୍ତୁ ଏ ବିଦ୍ୟା ଯାହାକୁ ମିଳିଛି, ଇଏ ଗୋଟେ ଶ୍ରେଷ୍ଠ ବିଦ୍ୟା। ଯେହେତୁ ଶ୍ରେଷ୍ଠ କାମ କରୁଛ, ସେବା ମନୋବୃତ୍ତି ଅଧିକ ରହିବା ଜରୁରୀ, ଆଉ ଜ୍ଞାନ ଆହରଣ କରିବା ଯଦି କରିପାରିବ, ଗୋଟେ ଜ୍ୟୋତିଷ ଗାଇଡ଼ କରିଦେବ, ଏଇ କର୍ମ କର, ଏଇ ଫଳ ମିଳିବ, କି ଫଳ ମିଳିବ, କ'ଣ ହେବ ଆଗକୁ, ସବୁ ସୁନ୍ଦର ଭାବରେ ଏଇ ଶାସ୍ତ୍ରର ସାହାଯ୍ୟରେ ଗୋଟେ ବ୍ୟକ୍ତିକୁ ଗାଇଡ଼ କରିପାରିବ। ଏଣୁ କି ଯେଉଁମାନେ କହୁଛନ୍ତି ଆମେ କିଛି ଦେଖିବା ଦରକାର ନାହିଁ, ଆମେ ତ କାମ ଠିକ୍ କରୁଛୁ, ଅସୁବିଧା କ'ଣ? ଯେଉଁ କାମ କରୁଛନ୍ତି ସେଇଟା ଆପଣଙ୍କ ପାଇଁକି ଠିକ୍ କି ନୁହେଁ, କରି କରିକି ବି ଜାଣିବେ, ଆଗରୁ ବି ଜାଣିଯିବା, ସତର୍କ ହେଇଯିବା ଅତି ଜରୁରୀ। ଟାଇମ୍ ୱେଷ୍ଟ ହେବନି, ପଇସା ବି ନଷ୍ଟ ହେବନି, ପିଲା କେଉଁ ଦିଗରେ ପାଠ ପଢ଼ିବ ଆଗରୁ ବି ଆପଣ ଜାଣିପାରିବେ। କିନ୍ତୁ ଯଦି ବି ସେଇ ଦିଗରେ ପଢ଼ିଗଲା ଭଲ, ଯଦି ପଇସା ଖର୍ଚ୍ଚ ହେଲା, ଟାଇମ୍ ୱେଷ୍ଟ ହେଲା, ସେ ଦିଗ ତା'ର ଇଣ୍ଟରେଷ୍ଟ ହେଲାନି, ପୁଣି ବ୍ୟାକ୍ କରିବ। ସେଇଥିପାଇଁକି ଗୋଟେ ବ୍ୟକ୍ତିକୁ ପ୍ରପର୍ ଗାଇଡ଼ କରିପାରିବ ଜ୍ୟୋତିଷ ଶାସ୍ତ୍ର। ଆଉ ସେ ଜ୍ୟୋତିଷ ଯଦି ଠକ ଚାଲୁ ଯଦି ହେଇଥିବେ, କିଛି ପଇସା ଇନକମ୍ କରିବା ଏଇ ଉଦ୍ଦେଶ୍ୟରେ ସବୁ କରୁଛନ୍ତି, ବ୍ୟବସାୟୀ ଭଳିଆ କରୁଛନ୍ତି, ତାଙ୍କୁ ଆକ୍ଚୁଆଲି ଜ୍ଞାନ କେବେ ପ୍ରାପ୍ତି ହେବ ନାହିଁ। କିଛି ଚୋରି କରିବା ନଲେଜ, ବହୁତ ଜ୍ୟୋତିଷ ସବୁ ଜ୍ଞାନ ଚୋରି କରୁଛନ୍ତି, ଯେମିତି ସବୁ ଯେମିତି ପ୍ରୋଜେକ୍ଟ କରୁଛନ୍ତି ସେମିତିଆ ଚୋରି କରୁଛନ୍ତି। କିନ୍ତୁ ଲୋକ ବି ସବୁ ଜାଣିପାରିବେ, ଯେତେ ଯେମିତି ବି କଲେ କିଏ କେମିତି ଲୋକ ବୁଝିପାରିବେ। ସେଥିପାଇଁକି ଏ ବିଦ୍ୟାକୁ ଭଗବାନଙ୍କର ଆଶୀର୍ବାଦ ଭାବିକି ଯେ ଅନେଷ୍ଟ ହେଇକି କରିବ, ତାକୁ ଜ୍ଞାନ ଅଧିକ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।